ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥିବେ। ଆତ୍ମବିକାଶ ଆଉ ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ଯାହା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଯାଉଛି। ଆଜିର ବିଷୟବସ୍ତୁ ରହିଛି ଭାବି ବାପାମାନଙ୍କ ପାଇଁ କେତେକ ପରାମର୍ଶ। ଫ୍ୟାମିଲି ପ୍ଲାନିଂ କରୁଥିବା ସମସ୍ତ ଭାବି ବାପାମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଦେଖିବେ ଆପଣଙ୍କର ଆସିବା ପାଇଁ ଯାଉଥିବା ଆଗାମୀ ସନ୍ତାନ ପାଇଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯାହା ଯାହା ଇନଫର୍ମେସନ୍ ଜାଣିବା ପାଇଁ ପାଇବେ, ସେହିସବୁ ଉପାୟ ଆପଣଙ୍କୁ ଫ୍ୟାମିଲି ପ୍ଲାନିଂ କରିବା ପୂର୍ବରୁ ନିଜ ଜୀବନଶୈଳୀରେ ଆପଣାଇବା ପାଇଁ ପଡ଼ିବ। ଗର୍ଭଧାରଣ ପୂର୍ବରୁ ଜଣେ ମାଆକୁ ଯେମିତି ନିଜ ଜୀବନଶୈଳୀରେ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼ିଥାଏ, ଜଣେ ହେବାକୁ ଯାଉଥିବା ବାପା ମଧ୍ୟ ତାଙ୍କ ଜୀବନଶୈଳୀରେ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼ିଥାଏ ଗୋଟେ ସୁସ୍ଥ ସନ୍ତାନ ପାଇଁ, ଯାହା ଆପଣ ଆଗକୁ ଯାଇ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଜଣେ ବାପା ହେବା ଦୃଷ୍ଟିରୁ ଆପଣଙ୍କୁ ଅଲଗା କୋଠରୀ କଥା ଚିନ୍ତା କରିବାକୁ କୁହାଯାଉନି, ହେଲେ ଏଥିରେ ନିଜେ ମଧ୍ୟ ଅଂଶଗ୍ରହଣ କରିବାକୁ ହେବ, କାହିଁକିନା ଏକୁଟିଆ ମା କେତେ କ'ଣ କରିପାରିବ। ତେଣୁ ପରାମର୍ଶ ବଳରେ ଏହି ପ୍ରକ୍ରିୟାକୁ ସରଳ କରାଯାଇପାରିବ। ପ୍ରଥମ କଥାଟି ହେଉଛି, ଅବଶ୍ୟ ଆପଣଙ୍କୁ ଗର୍ଭଧାରଣ କରିବା ପାଇଁ ପଡ଼ିବନି, ହେଲେ ଆପଣଙ୍କର ନିଜର କିଛି ଟେଷ୍ଟ କରାଇ ନେବା ଆବଶ୍ୟକ। କାରଣ ଜଣେ ସୁସ୍ଥ ଶିଶୁର ଜନ୍ମ ସକାଶେ ଦୁଇଟି ସୁସ୍ଥ ଶରୀରର ମିଳନ ପରେ ହିଁ ଗୋଟେ ସୁସ୍ଥ ଶିଶୁର ସମ୍ଭବ ହୋଇପାରିଥାଏ। ସମଗ୍ର ଡାକ୍ତରୀ ପରୀକ୍ଷା ପରେ ଏକଥା ଜଣା ପଡ଼ିପାରିବ ଯେ ଆପଣ କେତେ ମେଣ୍ଟାଲି ଆଉ ଫିଜିକାଲି ସୁସ୍ଥ ଅଛନ୍ତି, ଏବଂ ଏକଥା ମଧ୍ୟ ଜଣାପଡ଼ିବ ଯେ ଆପଣ କୌଣସି ଟେଷ୍ଟିକୁଲାର ଭଳି ରୋଗରେ ପୀଡ଼ିତ ନାହାନ୍ତି ତ। ମାନସିକ ଅବସାଦ ବା ଡିପ୍ରେସନ୍ ଆପଣଙ୍କୁ ବାପା ହେବାରେ ବ୍ୟବଧାନ ଉତ୍ପନ୍ନ କରୁନି ତ। ଡାକ୍ତରଙ୍କ ଠାରୁ ସେକ୍ସୁଆଲ ଇଫେକ୍ଟ, ହର୍ବାଲ ଔଷଧ ଓ ଶୁକ୍ରାଣୁ ସଂଖ୍ୟା ବିଷୟରେ ତଥ୍ୟ ସଂଗ୍ରହଣ କରିବା ଜଣେ ହେବାକୁ ଯାଉଥିବା ବାପାର କର୍ତ୍ତବ୍ୟ। ଏସବୁ ତଥ୍ୟ ଆରୋହଣ ପରେ ଆପଣ ଜଣେ ସୁସ୍ଥ ପିତା ହେବାକୁ ଉପଯୁକ୍ତ ହେଇପାରିବେ ବା ପ୍ରସ୍ତୁତ ଅଟନ୍ତି। ଦ୍ୱିତୀୟ କଥାଟି ହେଉଛି ଜେନେଟିକ୍ ସ୍କ୍ରିନିଂ। ଯଦି ନିଜ ପରିବାରରେ କେହି ଜେନେଟିକ୍ ରୋଗରେ ପୀଡ଼ିତ ଥାଆନ୍ତି ଆଉ ନିଜ ସ୍ତ୍ରୀ ଜେନେଟିକ୍ ସ୍କ୍ରିନିଂ କରାଉଥିବେ, ଆପଣ ମଧ୍ୟ ଜେନେଟିକ୍ ସ୍କ୍ରିନିଂ ଟେଷ୍ଟ କରାଇ ନେବା ଉଚିତ। ତୃତୀୟ କଥାଟି ହେଉଛି ଖାଦ୍ୟପେୟ। ପୋଷଣ ଯେତେ ଉତ୍ତମ ହେବ, ଶୁକ୍ରାଣୁ ମଧ୍ୟ ସେତିକି ସୁସ୍ଥ ହେବ। ତଟକା ଫଳମୂଳ, ପନିପରିବା, ଖାଦ୍ୟ ଶସ୍ୟ ଓ ପ୍ରୋଟିନ୍ ଯୁକ୍ତ ସୁଷମ ଖାଦ୍ୟ ଗ୍ରହଣ କରିବାକୁ ହେବ। ଭାଇଟାମିନ୍ ଓ ମିନେରାଲ ମଧ୍ୟ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ, କାହିଁକିନା ଖାଦ୍ୟରେ ସବୁ ସମ୍ଭବ ହୋଇନଥାଏ। ତେଣୁ ଫଲିକ୍ ଏସିଡ୍ ମଧ୍ୟ ଜଣେ ହେବାକୁ ଯାଉଥିବା ବାପାଙ୍କର ଗ୍ରହଣ କରିବା ଆବଶ୍ୟକ। ଅନେକ ଥର ଏହି କାରଣ ଯୋଗୁଁ ଗର୍ଭଧାରଣରେ ବାଧା ସୃଷ୍ଟି ହୋଇଥାଏ ବା ସମୟ ଲାଗିଥାଏ ତଥା ଶିଶୁ ବିକୃତ ଅବସ୍ଥାରେ ମଧ୍ୟ ଜନ୍ମ ନେଇଥାଏ, ଯଦି ବାପା ମାଆଙ୍କ ଦେହରେ ଫଲିକ୍ ଏସିଡ୍ର ମାତ୍ରା କମ୍ ଥାଏ। ଚତୁର୍ଥ କଥାଟି ହେଉଛି, ଯଦି ଆପଣ ଡ୍ରଗ୍ସ କିମ୍ବା ଅତ୍ୟଧିକ ମାତ୍ରାରେ ଆଲକୋହଲ ସେବନ କରୁଥିବେ, ସହଜରେ ବାପା ହେବା ସମ୍ଭବପର ହୋଇନଥାଏ। ଅତ୍ୟଧିକ ନିଶା ସେବନ ଦ୍ୱାରା ଶୁକ୍ରାଣୁଙ୍କ ସଂଖ୍ୟା ହ୍ରାସ ହୋଇଯାଇଥାଏ, ତା ସହିତ ସେମାନେ ଦୁର୍ବଳ ମଧ୍ୟ ହୋଇପଡ଼ିଥାନ୍ତି ଏବଂ ଟେଷ୍ଟୋଷ୍ଟେରନର ସ୍ତର ମଧ୍ୟ ହ୍ରାସ ପାଇଥାଏ, ଯାହାକି ବିଲକୁଲ ଠିକ୍ ନୁହେଁ। ବେଶୀ ମଦ୍ୟପାନ କଲେ ଶିଶୁର ଓଜନ ମଧ୍ୟ କମିଥାଏ। ତେଣୁ ଆଲକୋହଲର ମାତ୍ରା କମାଇଲେ ନିଜ ସ୍ତ୍ରୀ ପାଇଁ ମଧ୍ୟ ଏହା ସୁବିଧା ଓ ସହଜ ହୋଇପାରିବ। ଯଦି କୌଣସି କାରଣରୁ ଆପଣ ଡ୍ରଗ୍ସ କିମ୍ବା ଆଲକୋହଲ କିମ୍ବା ଯେକୌଣସି ନିଶା ଦ୍ରବ୍ୟରୁ ମୁକ୍ତି ପାଇପାରୁନାହାନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। 5 ନମ୍ବର ପଏଣ୍ଟଟି ହେଉଛି ଓଜନ ପରୀକ୍ଷା। ଯଦି ଆପଣଙ୍କର ଓଜନ କମ୍ କିମ୍ବା ବେଶୀ ରହିଥାଏ, ଏହା ଫ୍ୟାମିଲି ପ୍ଲାନିଂ ପାଇଁକା ଠିକ୍ ନୁହେଁ। ତେଣୁକରି ଫ୍ୟାମିଲି ପ୍ଲାନିଂ କରିବା ପୂର୍ବରୁ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ନିଜର ଓଜନ ପରୀକ୍ଷା କରିନେବା ନିହାତି ଜରୁରୀ ହୋଇଥାଏ। ଷଷ୍ଠ କଥାଟି ହେଉଛି, ଧୂମପାନ କଲେ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇଥାଏ। ତେଣୁ ଏହାକୁ ପରିତ୍ୟାଗ କଲେ ପରିବାର ପକ୍ଷରେ ହିତକାରକ ହୋଇଥାଏ। ନିଜ ସ୍ତ୍ରୀ ପାଇଁ ମଧ୍ୟ ଏହା କମ୍ ବିପଜ୍ଜନକ ନୁହେଁ। ଏହାଦ୍ୱାରା ଆପଣଙ୍କର ଶିଶୁ SIDS ମାନେ ହଠାତ୍ ସଂକ୍ରମିତ ମୃତ୍ୟୁ ରୋଗ ଭଳି ଭୟଙ୍କର ରୋଗରୁ ଆପଣଙ୍କ ପିଲାକୁ ଆପଣ ରକ୍ଷା କରିପାରିବେ। ଏହା ତ ଥିଲା ଅଳ୍ପ କିଛି ତଥ୍ୟ, ଯାହା ହେବାକୁ ଯାଉଥିବା ବାପାମାନଙ୍କର ଜାଣିବା ଜରୁରୀ ଥିଲା। ଏହା ଛଡ଼ା ଫ୍ୟାମିଲି ପ୍ଲାନିଂ କରିବା ପୂର୍ବରୁ ଯେତେବେଳେ ଆପଣ ପ୍ରୀ ପ୍ରେଗ୍ନେନ୍ସି କାଉଁସିଲିଙ୍ଗ କରାଇବେ, ବାକି ଅବଶିଷ୍ଟ ତଥ୍ୟ ଆପଣ ଡକ୍ଟରଙ୍କ ପାଖରୁ ପରାମର୍ଶ ନେଇପାରିବେ।
ପ୍ରୀ ପ୍ରେଗ୍ନେନ୍ସି କାଉଁସିଲିଙ୍ଗ କ'ଣ, କେତେବେଳେ ହୋଇଥାଏ, ଯଦି ଏଇ ବିଷୟରେ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଗୋଟେ ଥର ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସେହି ଟପିକ୍ ଉପରେ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପଣ ଅନେକ କିଛି ଇନଫର୍ମେସନ୍ ଜାଣିବା ପାଇଁ ପାଇବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବା ପାଇଁ, ଜାଣିବା ପାଇଁ ମିଳିଥିବ। ଆପଣଙ୍କର କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଆପଣଙ୍କୁ ଅନୁଭବ ହୁଏ ଏହା ମଧ୍ୟ ଅନ୍ୟ କାହାର ଆବଶ୍ୟକରେ ଆସିପାରେ, ନିଶ୍ଚିତ ତାଙ୍କ ପାଖରେ ପହଞ୍ଚାଇବେ। ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆତ୍ମବିକାଶକୁ ନିଶ୍ଚିତ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।